ଆସିବେ 33 କୋଟି ଦେବୀ ଦେବତା, ଚାହିଁ ରହିବ ଆମେରିକା। ପ୍ରଭୁ ଜଗନ୍ନାଥଙ୍କ ସୁନାବେଶ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ସାରା ବିଶ୍ୱ। ଯେତିକି ସୁନା ପିନ୍ଧନ୍ତି ଜଗନ୍ନାଥ, କିଣି ହୋଇଯିବ ଗୋଟେ ଗୋଟେ ଦେଶ। ଶ୍ରୀମନ୍ଦିରକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା ଆସିଲା କେମିତି, ଜାଣନ୍ତୁ ରହସ୍ୟ। କି ସୁନ୍ଦର ସୁନା ବେଶ, ମହିମଣ୍ଡଳରେ ଉପମା ଦେବାକୁ ସରିଗଲା ଭୋକ ଶୋଷ। କି ସୁନ୍ଦର ସୁନା ବେଶ, ଇଏ କି ସୁନ୍ଦର ସୁନା ବେଶ। ସୁନା ବେଶ ଦେଖିବା ପାଇଁ ଆଜି ସ୍ୱର୍ଗ ଛାଡି ପୃଥିବୀକୁ ଆସିବେ 33 କୋଟି ଦେବୀ ଦେବତା। ସାରା ବିଶ୍ୱରେ କେଉଁ ଜାତି, କେଉଁ ଦେଶ ତାର ଇଷ୍ଟ ଦେବତାଙ୍କୁ ଏମିତି ସୁନା, ହୀରା, ଲୀଳା, ମୋତି, ମାଣିକ୍ୟ ଦେଇ ବେଶ କରିନଥାଏ, ଯାହା କରିଥାଏ କେବଳ ଏଇ ଓଡ଼ିଆ ଜାତି। 60 ମହଣ ସୁନା ଗହଣାରେ କାଳିଆ ହୋଇଛି ବେଶ। ହୀରା, ଲୀଳା, ମୋତି, ମଣି, ମାଣିକ୍ୟରେ ଝଟକୁଛି ନନ୍ଦୀ ଘୋଷ, ଝଟକୁଛି ନନ୍ଦୀ ଘୋଷ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶର ଅଳଙ୍କାର ଦେଖିଲେ ଆମେରିକା ସହ ବଡ଼ ବଡ଼ ଦେଶମାନେ ବି ଆଶ୍ଚର୍ଯ୍ୟ ହୋଇଯାନ୍ତି। ତେବେ କଣ ଆପଣ ଜାଣିଛନ୍ତି କି ମହାପ୍ରଭୁ ଜଗନ୍ନାଥ, ମାତା ସୁଭଦ୍ରା ଓ ପ୍ରଭୁ ବଳଭଦ୍ର ପିନ୍ଧିଥିବା ସୁନା ଅଳଙ୍କାରର ମୂଲ୍ୟ କେତେ? ସିଧା ସିଧା କହିବାକୁ ଗଲେ କେତେ ଟଙ୍କାର ଅଳଙ୍କାର ପିନ୍ଧି ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ? ଆଉ କିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଇଥିଲା ଏତେ ଗୁଡ଼ିଏ ସୁନା? ତେବେ ତା ଆଗରୁ ଜାଣିନିଅନ୍ତୁ କେଉଁ କେଉଁ ଅଳଙ୍କାର ପିନ୍ଧି ବେଶ ହୁଅନ୍ତି ପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଚକ୍ର ଓ ଗଦା ଏବଂ ପଦ୍ମ ଆୟୁଧ ସମ୍ପୂର୍ଣ୍ଣ ସୁବର୍ଣ୍ଣର ରହିଥିବା ବେଳେ ଶଙ୍ଖଟି ରୌପ୍ୟର ରହିଛି। ବଳଭଦ୍ରଙ୍କ ଆୟୁଧ ହଳ, ମୁସଳ ଓ ଗଦା ସମ୍ପୂର୍ଣ୍ଣ ସୁବର୍ଣ୍ଣର ହୋଇଥାଏ ବୋଲି ଜଣାପଡ଼ିଛି। ସୁବର୍ଣ୍ଣ ବେଶରେ ଶ୍ରୀ ବଳଭଦ୍ର ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କାନକୁଣ୍ଡଳ ଓ ମୁସଳ ଆଦି ପରିଧାନ କରନ୍ତି। ସେମିତି ମା ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, ନାକ, ଚନ୍ଦ୍ରସୂର୍ଯ୍ୟ, ଦୁଇଟି ତଗଡ଼ି, ସେବତୀ ମାଳି, ଘାଗଡ଼ା ମାଳି ଏବଂ କଦମ୍ବ ମାଳି ଆଦି ପରିଧାନ କରିଥାନ୍ତି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ ଏବଂ କିରୀଟି ଆଦି ଅନେକ ସୁନା ଅଳଙ୍କାର ସହ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, କମରପଟି, କର୍ଣ୍ଣକୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, କଦମ୍ବ ମାଳି, ଜବାକଣ୍ଠି, ତାବିଜ ମାଳି ଓ ବାହାଡ଼ା ମାଳି ପରିଧାନ କରି ଭକ୍ତଙ୍କୁ ରଥ ଉପରେ ସୁନା ବେଶରେ ଦର୍ଶନ ଦେଇଥାନ୍ତି। ତେବେ ଏହି ସବୁ ସୁନା କାହିଁ କେଉଁ କାଳରୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଗଚ୍ଛିତ ହୋଇ ରହିଛି। ଗଜପତି ମହାରାଜ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ଜୟ କରି 16ଟି ହାତୀ ପିଠିରେ ସୁନା, ରୂପା, ହୀରା, ମୋତି, ମାଣିକ୍ୟ ଲଦି ଓଡ଼ିଶାକୁ ଆଣିଥିଲେ। ଆଉ ତାକୁ ଆଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଦେଇଥିଲେ। ସେହି ସୁନା ସବୁକୁ ସାତଟି ରତ୍ନ ଭଣ୍ଡାର ଘରେ ରଖାଯାଇଛି। ସେଥିରୁ ଗୋଟିଏ ରତ୍ନ ଭଣ୍ଡାର ଘରୁ ହିଁ ଠାକୁରମାନେ ସୁନା ବେଶ ହୁଅନ୍ତି। ଆହୁରି ଅନେକ ସୁନା ଭଣ୍ଡାର ଘରେ ଭର୍ତ୍ତି ହୋଇ ରହିଛି। ଆଉ ଏବେ ପ୍ରଭୁ ଲାଗି ହେଉଥିବା ସୁନାର ମୂଲ୍ୟ 200 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏବେ ଆପଣ ନିଜେ ଅନୁମାନ କରନ୍ତୁ, ସାତଟି ଯାକ ଭଣ୍ଡାର ଘର ଭିତରେ ଥିବା ସୁନାର ମୂଲ୍ୟ କେତେ ହୋଇଥିବ। ତେଣୁ ଏତେ ବଡ଼ ବିଶାଳ ସୁନାବେଶ ଦେଖିଲେ ବିଶ୍ୱର ଅନ୍ୟ ଧର୍ମ ଓ ଅନ୍ୟ ଦେଶର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ଯେଉଁ ଜାତି ତାର ପ୍ରଭୁଙ୍କୁ ଏମିତି ସୁନାବେଶ କରିପାରେ, ସେହି ଜାତି ଆଗ କାଳରେ ନିଶ୍ଚୟ ମହାଧନୀ ଥିଲା ବୋଲି ତାର ପ୍ରମାଣ ଦେଉଛି। Bureau report, G7 Odia.